ଏନ୍ଏସିରୁ ମନମୁଣ୍ଡା ବାଦ୍ ପଡ଼ିବାରୁ ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କ କୁଶପୁତ୍ତଳିକା ଦାହ। ଏନ୍ଏସି ଚୋର ମହୀଧର ନାରାରେ ମନମୁଣ୍ଡା ପ୍ରକମ୍ପିତ। ମନମୁଣ୍ଡା ସହର ଉପକଣ୍ଠ ସୁବର୍ଣ୍ଣପାଲି ଶୈବପୀଠ ପ୍ରାଙ୍ଗଣରେ ମନମୁଣ୍ଡାବାସୀ ଏକତ୍ରିତ ହୋଇ ଏକ ବୈଠକ କରି ବହୁ ଦିନରୁ ଦାବି କରି ଆସୁଥିବା ମନମୁଣ୍ଡାକୁ ଏନ୍ଏସି ଘୋଷଣା ବିଫଳ ହୋଇଛି। ରାଜ୍ୟ ସରକାର ଶନିବାର ଦିନ ବୌଦ୍ଧ ଜିଲ୍ଲାର କଣ୍ଟାମାଳକୁ ଏନ୍ଏସି ଘୋଷଣା କରିଥିବା ବେଳେ ଏଥିରୁ ମନମୁଣ୍ଡା ବାଦ୍ ପଡ଼ିଥିବା ଆଲୋଚନା ହୋଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଗତ ମାସ ମନମୁଣ୍ଡାରେ ଆୟୋଜିତ ଅସୁରଗଡ଼ ଲୋକ ମହୋତ୍ସବରେ କଣ୍ଟାମାଳ ବିଧାୟକ ମହୀଧର ରଣା ମନମୁଣ୍ଡା ଏନ୍ଏସି ନିଶ୍ଚୟ ହେବ ବୋଲି ଉପସ୍ଥିତ ହଜାର ହଜାର ଲୋକଙ୍କୁ କହିଥିଲେ। ହେଲେ ଶନିବାର ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସେଥିରେ ମନମୁଣ୍ଡାର ନାଁ ନଥିବାରୁ ମନମୁଣ୍ଡାବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯୁବନେତା ରାଧେଶ୍ୟାମ ସାହୁ, ବିପ୍ରଚରଣ ବେହେରା, ଗଣେଶ ଲୋଇ, ଆଶିଷ ସାହୁ ପ୍ରମୁଖଙ୍କ ସମେତ ଶତାଧିକ ଲୋକ ବୈଠକ ପରେ ବାସୁଦେବପାଲିଠାରୁ ଦେଉଳି ପର୍ଯ୍ୟନ୍ତ ଏକ ରାଲିରେ ଯାଇ ଏନ୍ଏସି ଚୋର ମହୀଧର ନାରା ଦେଇ ଗାନ୍ଧୀ ଛକଠାରେ ରାତି ୯ଟାରେ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ ରଣାଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ମହୀଧର ବାବୁ ମୁର୍ଦାବାଦ! ବାବୁ ନାହିଁ, ମୁର୍ଦାବାଦ, ମୁର୍ଦାବାଦ,
ଏହା ସହିତ ଆସନ୍ତା ମଙ୍ଗଳବାର ଦିନ ମନମୁଣ୍ଡା ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇ ଏହାକୁ ସଫଳ କରିବାକୁ ସମସ୍ତେ ସମ୍ମତି ପ୍ରକାଶ କରିଥିଲେ। ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।